ଏକର ଏକର ଜଙ୍ଗଲ ଜମି ମାଡ଼ି ବସିଛନ୍ତି ମାଫିଆ। ବଳି ପଡ଼ିଛି ଶହ ଶହ ମୂଲ୍ୟବାନ ଗଛ। ଚୁପ୍ ବସିଛି ବନ ବିଭାଗ। ସହରରେ ଫରେଷ୍ଟର, ଖାଲି ପଡ଼ିଛି ବିଟ୍ ହାଉସ୍। ଜଙ୍ଗଲ ଜମି ସୁରକ୍ଷା ନିମନ୍ତେ ସରକାରଙ୍କ କଡ଼ା ନିର୍ଦ୍ଦେଶ ରହିଥିବା ବେଳେ କିଛି ଅସାଧୁ ଅଧିକାରୀ ଜଙ୍ଗଲ ଭିତରକୁ ଆଦୌ ଯାଉନାହାନ୍ତି। ଫଳରେ ଜଙ୍ଗଲ ସୁରକ୍ଷା ମାଟିରେ ମିଶିଥିବା ବେଳେ କେଉଁଠି ବାଇଗଣ ତ କେଉଁଠି ପୋଟଳ ଚାଷ ହେଲାଣି। ପୁଣି କେଉଁଠି ଏକର ଏକର ଜଙ୍ଗଲ ଜମି ଜବରଦଖଲ କରି ଫାର୍ମ ହାଉସ୍ ପାଇଁ ଅଣ୍ଟା ଭିଡ଼ିଲେଣି ମାଫିଆ। ବ୍ୟକ୍ତିଗତ ସ୍ୱାର୍ଥ ସାଧନ ପାଇଁ ଦୁର୍ବୃତ୍ତମାନେ ଶହ ଶହ ମୂଲ୍ୟବାନ ଗଛ କାଟି ମାଟିରେ ମିଶାଇ ଦେଇଛନ୍ତି। ମାତ୍ର ଘଟଣା ବାବଦରେ ସବୁ ଜାଣି ମଧ୍ୟ ଅଜଣା ସାଜିଛି ବନ ବିଭାଗ। କଥା ପଚାରିଲେ ଅବାନ୍ତର ଉତ୍ତର ଦେଇ ଏଡ଼ାଇ ଯାଉଛନ୍ତି ସ୍ଥାନୀୟ ଫରେଷ୍ଟର। ଏଭଳି ବିଚିତ୍ର ଦୃଶ୍ୟ ଖଣ୍ଡପଡ଼ା ବନାଞ୍ଚଳ ଅଧୀନ ସିଂଘାପଡ଼ା ସାପୁଆ ସଂରକ୍ଷିତ ଜଙ୍ଗଲ ମଧ୍ୟରେ ଦେଖିବାକୁ ମିଳିଛି। ସିଂଘାପଡ଼ା ବନପାଳଙ୍କ କାର୍ଯ୍ୟାଳୟ ଦାୟିତ୍ୱରେ ଥିବା ବନପାଳ କୈଳାସ ଚନ୍ଦ୍ର ପ୍ରଧାନ ମାସ ମାସ ଧରି କାର୍ଯ୍ୟାଳୟକୁ ନ ଆସି ସହରୀ ଜୀବନ ଅତିବାହିତ କରୁଥିବା ଅଭିଯୋଗ ହୋଇଛି। ଯାହାର ଫାଇଦା ଉଠାଇ ମାଫିଆମାନେ ଜଙ୍ଗଲ ମଧ୍ୟରୁ ମୂଲ୍ୟବାନ ଶାଳ, ପିଆଶାଳ ଏବଂ ଶାଗୁଆନ ଗଛ ଆଦି କାଟି ନେଉଛନ୍ତି। ଆଉ ଏଭଳି ମୌକା ପାଇ ଜଙ୍ଗଲୀ ଜନ୍ତୁ ଶିକାର ନିମନ୍ତେ ଫାଶ ବସାଇଛନ୍ତି ଶିକାରୀ। ମାସ ମାସ ଧରି ଏଭଳି ଜଙ୍ଗଲ ଲୁଟ୍ ହେଉଥିଲେ ମଧ୍ୟ ଫରେଷ୍ଟର କୈଳାସ ପ୍ରଧାନ ଏ ଦିଗରେ ଚୁପ୍ ରହିବା କିମ୍ବା ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନ ହେବା ସମସ୍ତଙ୍କୁ ତାଜୁବ କରିଛି। ଗତ ପ୍ରାୟ ବର୍ଷେ ହେବ ସାପୁଆ ସଂରକ୍ଷିତ ଜଙ୍ଗଲ ଏକ ପ୍ରକାର ଲୋପ ପାଉଥିବା ବେଳେ ବନ ବିଭାଗ ଉପରିସ୍ଥ ଅଧିକାରୀ ଏ ଦିଗରେ ପଦକ୍ଷେପ ନ ନେବା ମାଫିଆଙ୍କ ସହ ମଧୁ ଚନ୍ଦ୍ରିକାକୁ ପଦାରେ ପକାଇଛି। ପୂର୍ବରୁ ସାପୁଆ ସଂରକ୍ଷିତ ଜଙ୍ଗଲ ମଧ୍ୟରୁ ବାଉଁଶ ଲୁଟ୍ ଘଟଣା ମନରୁ ନ ଲିଭୁଣୁ ଏବେ ପୁଣି କଲରାପତରିଆ ବାଘ ମୃତ୍ୟୁ ଘଟଣା ବନ ବିଭାଗର ଅଡ଼ୁଆ ବଢ଼ାଇଛି। ସ୍ଥାନୀୟ ଫରେଷ୍ଟର ଶ୍ରୀ ପ୍ରଧାନଙ୍କ ଅପାରଗତା କାରଣରୁ ସାପୁଆ ଜଙ୍ଗଲ ଏବେ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ବିଭାଗ ଦେହରୁ କାଳିମା ଛାଡ଼ୁନଥିବା ସାଧାରଣରେ ମତ ପ୍ରକାଶ ପାଇଛି। ତେବେ ଦାୟିତ୍ୱରେ ଥିବା ଅଧିକାରୀ ନିଜ ଉପରୁ ଦୋଷ ତୁଟାଇବାକୁ ଯାଇ ଅନ୍ୟ ମୁଣ୍ଡରେ ଅଠା ବୋଳିବାକୁ ପ୍ରୟାସ କରୁଥିବା ମଧ୍ୟ ଅଭିଯୋଗ ହୋଇଛି। ଏନେଇ ସିଂଘାପଡ଼ା ବନପାଳ କୈଳାସ ଚନ୍ଦ୍ର ପ୍ରଧାନଙ୍କ ସହ ଯୋଗାଯୋଗ କରିବାରୁ ସେ ଅବାନ୍ତର ଉତ୍ତର ଦେଇ କଥାକୁ ଏଡ଼ାଇ ଯାଇଥିଲେ। ବନାଞ୍ଚଳ ଅଧିକାରୀଙ୍କ ସହ ଯୋଗାଯୋଗ ସମ୍ଭବ ହୋଇପାରିନାହିଁ। ତେଣୁ ବିଭାଗୀୟ ଉପରିସ୍ଥ ଅଧିକାରୀ ଏ ଦିଗରେ ଦୃଷ୍ଟି ଦେବା ସହ ଅପାରଗ ବନ ଅଧିକାରୀ ଓ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଦାବି ହୋଇଛି।
ସିଂଘାପଡ଼ା ସେକ୍ସନ୍ ହେଉଛି ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ହେଉଛି ପ୍ରଥମ ସେକ୍ସନ୍। ଏଠି ଏବେ ଗୋଟେ ନୂଆ ଫରେଷ୍ଟର ବାବୁ ଆସିଛନ୍ତି। 2 ବର୍ଷ ହେଲା ତାଙ୍କୁ ଫରେଷ୍ଟର ବାବୁ ବୋଲି କେହି ଚିହ୍ନି ନାହାନ୍ତି। ସେ ଯେଉଁ କେଉଁ ଭଳିଆ କାମ କରୁଛନ୍ତି, ଦୁର୍ନୀତି ଘୋରରେ ଲିପ୍ତ ଅଛନ୍ତି, ଆପଣଙ୍କୁ ନ କହିଲେ ଭଲ। ଦିନ ଦ୍ୱିପହର ଜଙ୍ଗଲ ଅବାଧ ଚୋରି ଚାଲିଛି। ଏନ୍ଆର୍ଜିଏସ୍ ବିଲ୍ ଯେତେକ ଆଜି ହରିଲୁଟ୍ କରୁଛନ୍ତି। କୌଣସି କଥା କହିଲେ ସେ ଶୁଣୁନାହାନ୍ତି। ଜଙ୍ଗଲ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ କିଛି ହାତ ଗୁଞ୍ଜା ନେଇକି ରହିଯାଉଛନ୍ତି। ଏଇ ବାବୁ, ଏଇ ଫରେଷ୍ଟର ବାବୁ ବେଗ ଯାଆନ୍ତୁ।
ଅଛନ୍ତି, ଏବେ ନୂଆ ଫରେଷ୍ଟ ବାବୁ ଆସିଛନ୍ତି। ସିଏ ତ ସିଂଘାପଡ଼ାକୁ ଆସିବାର ଆମେ କିଏ ଆଜିକି ଦୀର୍ଘ ଦିନ ହେଲା ଜାଣିପାରୁ। ଆଉ ପ୍ରତ୍ୟେକ କାମ କରୁଛନ୍ତି। ଯେଉଁ ସବୁ କାମ ହେଇଛି, ତା ରକ୍ଷଣାବେକ୍ଷଣ ବାବଦକୁ ଯେଉଁ ସବୁ ଲକ୍ଷ ଲକ୍ଷ ଟଙ୍କା ଆସୁଛି, କିଛି ରକ୍ଷଣାବେକ୍ଷଣ ନ କରି ତାର ସବୁ ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ କରୁଛନ୍ତି। ଏବଂ ଯେଉଁ ଏନ୍ଆର୍ଜିସିରେ କିଛି ପଇସା ଆସୁଛି, ସେ କାମ ନ କରି ଲୋକଙ୍କ ନାଁରେ ଛାଡ଼ି ତାର ସବୁ ପଇସା ଏମାନେ ନେଉଛନ୍ତି। ଆର ପୁଙ୍ଖାନୁପୁଙ୍ଖ ତଦନ୍ତ ହେଲେ ଅଞ୍ଚଳବାସୀ ଉପକୃତ ହେବେ। ଏବଂ ସାପୁଆ ଜଙ୍ଗଲ ଯେଉଁ ଅଛି, ସାପୁଆ ଜଙ୍ଗଲରେ ଶହ ଶହ ଏକର ଫରେଷ୍ଟ ବାବୁ ଲୋକଙ୍କୁ କିଛି ଟଙ୍କାରେ ବିକ୍ରି କରିଦେଉଛନ୍ତି। ସେକ୍ସନକୁ ଆସୁନାହାନ୍ତି, ଏଠି କିଏ ରହୁନାହାନ୍ତି। ଏଇଟା ହେଡ଼କ୍ୱାର୍ଟର, ଏଠି କୌଣସି ଗାର୍ଡ଼ ଫରେଷ୍ଟ କିଏ ରହୁନାହାନ୍ତି। ମାଫିଆମାନଙ୍କର ଯେହେତୁ ନ ରହିବା ସତ୍ତ୍ୱେ ମାଫିଆମାନେ ଦେଖୁଛନ୍ତି ଏଠି କିଏ ନ ରହିବାରୁ ଗଛ କାଟିକି ତାକୁ ନେଇକି ଶାଗ ମାଛ ଦରରେ ବିକ୍ରି କରୁଛନ୍ତି। ଫରେଷ୍ଟ ବାବୁ ସବୁ ଜାଣିଶୁଣି ଅନ୍ଧ ହେଇକି ରହିଯାଏ।
ବ୍ୟୁରୋ ରିପୋର୍ଟ, ରିପୋର୍ଟରସ୍ ଓଡ଼ିଆ।